ଇରାନର ସୁପ୍ରିମ ଲିଡର ମୋସ୍ତଫା ଅଚେତ ଫେବୃଆରୀ 28 ଆକ୍ରମଣରେ ଗୁରୁତର ଆହତ ସୂଚନା। କୌଣସି ଦୈନନ୍ଦିନ କାମରେ ଭାଗ ନେଉନାହାନ୍ତି। ସେପଟେ ସରିଆସୁଛି ଟ୍ରମ୍ପଙ୍କ ଡେଡଲାଇନ୍। ଆମେରିକୀୟ ସମୟ ମଙ୍ଗଳବାର ରାତି 8ଟା ସୁଦ୍ଧା ଦେଇଛନ୍ତି ସମୟ, ନହେଲେ ବଡ଼ ହମଲା ପାଇଁ ଚେତାବନୀ। ଏଲପିଜି ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 5 କେଜି ସିଲିଣ୍ଡର ଯୋଗାଣ ଦୁଇଗୁଣା କରିବାକୁ ତେଲ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ଦେଖି ଅଧିକ 5 କେଜିର ସିଲିଣ୍ଡର ଦେବାକୁ ନିଷ୍ପତ୍ତି। ଗୋରୁ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରେଡ୍, 5 ଜଣ ଅଟକ। ବିପୁଳ ଟଙ୍କା, ସୁନା ରୂପା ସହିତ ବନ୍ଧୁକ, ମାରଣାସ୍ତ୍ର ମଧ୍ୟ ଜବତ। କଡ଼ା ସୁରକ୍ଷାରେ ରେଡ୍ କରୁଛି ପୋଲିସ। ଯାଜପୁର ଟାଉନ ଥାନା କାଳିମେଘାରେ ଗୁଳିକାଣ୍ଡ। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ଯୁବକ ମୃତ। ଗତ ରାତିରେ ବାଇକ୍ରେ ଆସି 2 ଜଣ ଅତର୍କିତ ଗୁଳି କରିଥିବା ସୂଚନା। ପୋଲିସର ଛାନଭିନ ଜାରି। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ମିଳିଛି 28 କ୍ୱିଣ୍ଟାଲ ଗଞ୍ଜେଇ। ଏତେ ପରିମାଣର ନିଶାଦ୍ରବ୍ୟ କେଉଁଠୁ ଆସିଲା, ପୋଲିସ କରୁଛି ତନାଘନା। ବିଶିଷ୍ଟ ଫିଲ୍ମ ନିର୍ମାତା ରବି ସ୍ୱାଇଁଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଜୋର ଜାର ମୁଲକ ତାର, ଉଦଣ୍ଡି ସୀତା ପରି ଫିଲ୍ମ କରିଥିଲେ ରବି ସ୍ୱାଇଁ। ପିପିଲି ବାସଭବନରେ ଶେଷ ଦର୍ଶନ ପରେ ସ୍ୱର୍ଗଦ୍ୱାରରେ କରାଯିବ ଅନ୍ତିମ ସଂସ୍କାର। ଆସାମ, କେରଳ ଓ ପୁଦୁଚେରୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପିଂ ମଇଦାନରେ ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୋଟ 299 ଆସନ ପାଇଁ 1906 ପ୍ରାର୍ଥୀ। ଆସନ୍ତା ଗୁରୁବାର 9 ତାରିଖ ନିର୍ବାଚନ, ମେ 4ରେ ଗଣତି।